ବର୍ତ୍ତମାନର ଚିନ୍ତା ହେଉଛି ଯେ ବର୍ତ୍ତମାନ ଯେତିକି ପାଣି ଆମ ପାଖରେ ଉପଲବ୍ଧ ଅଛି ବା ଆମେ ତା'ର ଅଲ୍ଟରନେଟିଭ୍ ସୋର୍ସ କ'ଣ ହେଇପାରିବ, ପାଣି ଆମେ କେମିତି ଯୋଗାଇ ଦେଇପାରିବା ପୋର୍ଟେବଲ୍ ୱାଟର ଲୋକମାନଙ୍କୁ, ତା ପାଇଁ ବିଭାଗୀୟ ଅଧିକାରୀଙ୍କୁ କିଛି ନିର୍ଦ୍ଦେଶ ଦିଆଯାଇଛି ଯେ ଏଇଠି ପଞ୍ଚାୟତ ସ୍ତରରେ ହେଉ ବା ଭିଲେଜ ସ୍ତରରେ ହେଉ, ୟାର ଗୋଟେ ଆସେସମେଣ୍ଟ କରିକି ଯେଉଁ ଜାଗାରେ ଟ୍ୟୁବୱେଲ୍ ଡିଫଙ୍କ୍ଟ ହେଇକି ରହିଛି ବା ନୂତନ ଟ୍ୟୁବୱେଲ୍ ହେବା ଦରକାର ବା ଅଲ୍ଟରନେଟିଭ୍ କ'ଣ ପାଣି ଆମେ ଯୋଗାଇବା ଲୋକଙ୍କୁ, ସେଇଟା ବର୍ତ୍ତମାନର ପ୍ରାୟୋରିଟି। ଯେହେତୁ ମାର୍ଚ୍ଚ ମାସ 10 ତାରିଖରେ ଆମେ ପହଞ୍ଚିଗଲେଣି, ଆଉ ଅଳ୍ପ ଦିନ ଭିତରେ ଜଳକଷ୍ଟ ଆରମ୍ଭ ହେବ, ସେଥିପାଇଁ ଆମେ କ'ଣ ପଦକ୍ଷେପ ନେଇଛେ? 2027ରେ ମେଗା ଜଳ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ। ଏଇଟା ମାନ୍ୟବର ମନ୍ତ୍ରୀଙ୍କର ଉକ୍ତି। ନିଶ୍ଚିତ ଭାବରେ ବିଶ୍ୱାସ ଅଛି ସେ 2027ରେ ଆମର କମ୍ପ୍ଲିଟ୍ ହେବ। କିନ୍ତୁ ଏବେ ଯେଉଁ ଖରାଦିନ ଆସୁଛି, ସେଥିପାଇଁ ବର୍ତ୍ତମାନର ଚିନ୍ତା ହେଉଛି ଯେ ବର୍ତ୍ତମାନ ଯେତିକି ପାଣି ଆମ ପାଖରେ ଉପଲବ୍ଧ ଅଛି ବା ଆମେ ତା'ର ଅଲ୍ଟରନେଟିଭ୍ ସୋର୍ସ କ'ଣ ହେଇପାରିବ, ପାଣି ଆମେ କେମିତି ଯୋଗାଇ ଦେଇପାରିବା ପୋର୍ଟେବଲ୍ ୱାଟର ଲୋକମାନଙ୍କୁ, ତା ପାଇଁ ବିଭାଗୀୟ ଅଧିକାରୀଙ୍କୁ କିଛି ନିର୍ଦ୍ଦେଶ ଦିଆଯାଇଛି ଯେ ଏଇଠି ପଞ୍ଚାୟତ ସ୍ତରରେ ହେଉ ବା ଭିଲେଜ ସ୍ତରରେ ହେଉ, ୟାର ଗୋଟେ ଆସେସମେଣ୍ଟ କରିକି ଯେଉଁ ଜାଗାରେ ଟ୍ୟୁବୱେଲ୍ ଡିଫଙ୍କ୍ଟ ହେଇକି ରହିଛି ବା ନୂତନ ଟ୍ୟୁବୱେଲ୍ ହେବା ଦରକାର ବା ଅଲ୍ଟରନେଟିଭ୍ କ'ଣ ପାଣି ଆମେ ଯୋଗାଇବା ଲୋକଙ୍କୁ, ସେଇଟା ବର୍ତ୍ତମାନର ପ୍ରାୟୋରିଟି। ଯେହେତୁ ମାର୍ଚ୍ଚ ମାସ 10 ତାରିଖରେ ଆମେ ପହଞ୍ଚିଗଲେଣି, ଆଉ ଅଳ୍ପ ଦିନ ଭିତରେ ଜଳକଷ୍ଟ ଆରମ୍ଭ ହେବ, ସେଥିପାଇଁ ଆମେ କ'ଣ ପଦକ୍ଷେପ ନେଇଛେ ଏବଂ ପୋର୍ଟେବଲ୍ ୱାଟର ଆମେ କେମିତି ଯୋଗାଇ ଦେଇପାରିବା, ସେଇ ଦିଗରେ ଆମେ କ'ଣ କରୁଛେ, ସେଇ ଦିଗରେ ମୁଁ ଜାଣିବାକୁ ଚାହିଁବି।
ମାନନୀୟ ମନ୍ତ୍ରୀ।
ମାନ୍ୟବର ବିଧାୟକ ଦିଗପହଣ୍ଡି ସିଦ୍ଧାନ୍ତ ମହାପାତ୍ର ଯେଉଁ ପ୍ରଶ୍ନ କରିଛନ୍ତି, ଆମେ ବିଭାଗକୁ ସେ ପ୍ରକାର ନିର୍ଦ୍ଦେଶ ଦେଇଛୁ, ଯଦି ଯେଉଁଠି ବି ଟ୍ୟୁବୱେଲ୍ର ଆବଶ୍ୟକ ଅଛି, ଯେଉଁଠି ବି ଟ୍ୟାଙ୍କର ଆବଶ୍ୟକତା ଅଛି କିମ୍ବା ଫ୍ଲୋରାଇଡ୍ ସାଲାଇନ୍ ଅଞ୍ଚଳ ଅଛି, ଏ ପ୍ରକାର ବି ନୂଆ DPR ପ୍ରସ୍ତୁତ କରିବା। ଆପଣ ଅବଗତ ହେବାର ଆବଶ୍ୟକ ବୋଲିକି ମୁଁ ମନେ କରୁଛି। ଏଇଠି ସାଲାଇନ୍ ୱାଟର ଅଛି, ଫ୍ଲୋରାଇଡ୍ ୱାଟର ଅଛି, ଆଇରନ୍ କଣ୍ଟେଣ୍ଟ ୱାଟର ଅଛି। ଏ ଯେଉଁ ୱାଟର ଅଛି, ଏ ପ୍ରକାର ବି ୱାଟର ନ ପାଇ, ଏ ପ୍ରକାର ପାଣି ବି ନ ମିଳୁ ଲୋକଙ୍କୁ, ସେହି ଦୃଷ୍ଟିରୁ ଆମେ ଦୁଇଟି ଜୋନାଲ ବୈଠକ ବି କରିଥିଲୁ, ଗୋଟେ ସମ୍ବଲପୁରରେ, ଗୋଟେ ଭୁବନେଶ୍ୱରରେ। ଏବଂ ତା ସତ୍ତ୍ୱେ ବି ଆମର ବିଭାଗ ତରଫରୁ ସମସ୍ତ ଏସି ମାନଙ୍କୁ ଡାକି, ଚିଫ୍ ଇଞ୍ଜିନିୟରମାନଙ୍କୁ ଡାକି ଆମେ କହିଛୁ ଯେ କେଉଁଠି କ'ଣ ଆବଶ୍ୟକ ଅଛି, ଯେଉଁ ପ୍ରକାର ଆବଶ୍ୟକତା ଦୃଷ୍ଟିରୁ ଆପଣ ଅନୁଭବ କରୁଛନ୍ତି, ତାହେଲେ ଯେଉଁଠି ବି ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ଦୂର କରିବା ପାଇଁ ଆପଣ ସେ ପ୍ରକାର DPR କରନ୍ତୁ, ଲିଷ୍ଟ ଦିଅନ୍ତୁ, ଆମେ ତାକୁ ତୁରନ୍ତ କାମ କରିବୁ। ଏଥି ବି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ବିଭାଗକୁ ଡାକି ସେ କହିଛନ୍ତି, କଥା ଦେଇଛନ୍ତି ଏବଂ ଅର୍ଥର ବ୍ୟବସ୍ଥା ବି କରିଛନ୍ତି। ଯେତେ ବି ଅର୍ଥ ଆବଶ୍ୟକ ପଡ଼େ ପାଣି ପାଇଁ, ମୁଁ ସେ ପ୍ରକାର ଅର୍ଥର ବ୍ୟବସ୍ଥା କରିବି, ସେଇ ଦୃଷ୍ଟିରେ ଆପଣମାନେ କାମ କରନ୍ତୁ। ତ ଏ ସରକାର ଯେକୌଣସି ମୁହୂର୍ତ୍ତରେ ବି ପାଣି ପାଇଁ କଷ୍ଟ ନ ମିଳୁ, ସେ ପ୍ରକାର କାମ ନେଇ ବିଭାଗ କାମ କରୁଛି ଏବଂ ଆଗାମୀ ଦିନରେ କୌଣସି ପ୍ରକାର ପାଣି ପାଇଁ ଟହଳ ବିକଳ ହେବେ ନାହିଁ, ଏ ପ୍ରକାର ପରିସ୍ଥିତି ହେବ ନାହିଁ, ମୁଁ ଏ ହାଉସ୍ରେ କହିବା ପାଇଁ ଚାହେଁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.